Back to our channel. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜି ଆମର ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ମୁଁ ଗାଁକୁ ଆସିଛି। ତ ଆଜି ଆମେ ଯାଉଛେ ବୁଲିତେ, ମୋଉଦା ହୁଡି ଯାଉଛେ ବୁଲିତେ। ତ ଚାଲନ୍ତୁ ଦେଖିବା ମୋଉଦା ହୁଡି ଆମର କେମିତି ଏଇଠି ପାଖରେ। ଚାଲନ୍ତୁ ଚାଲନ୍ତୁ, let's go. ଏବେ ଆମେ ପହଞ୍ଚି ଯାଇଛେ ଆସିକି ମୋଉଦା ହୁଡି ପାଖରେ। ତ ଏବେ ଏଇ ମନ୍ଦିର ଉପରକୁ ଯିବା, ଦେଖିବା। ହୁଡ଼ି ଉପରେ ବହୁତ ଉପରେ ଅଛି ମନ୍ଦିରଟା, କିନ୍ତୁ ସେ ଉପରକୁ ଯିବା, ଦେଖିବା, ତାପରେ ଦେଖିବା କିସ ଅଛି। ମୁଁ ବି ଆସିଛି, ଆସିଥିଲି, କିନ୍ତୁ ଏବେ ବହୁତ ବହୁତ ଦିନ ହେଲାଣି ଆସିନାହିଁ। ତ ଏବେ ଆଉ ଥରେ ଦେଖିବା ଯିବା, ଦେଖିବା ହୁଡ଼ିର କଣ୍ଡିସନ୍ କିସ ଅଛି ଦେଖିବା। ଚାଲନ୍ତୁ ଚାଲନ୍ତୁ, let's go.
ଦେଖିପାରୁଥିବେ ମୁଁ ରୁଦ୍ର। ଆଉ ଏପଟେ ସବୁ
ହ୍ୟାଲୋ ଭାଇ, ଦେଖିପାରୁଥିବେ କ୍ୟାମେରା ଧରିଛି ଇଏ ମୋ ଭାଇ ହେଲା, ଇଏ କ୍ୟାମେରା ଧରିଛି। ତ ଆମେ ଯାଉଛେ ହୁଡ଼ି ଉପରକୁ, ତାପରେ ଦେଖା ହଉଛି।
ହଁ,
ର।
ଅନ୍ କରୁଛି।
ଏବେ ଦେଖିପାରୁଥିବେ ଆମେ କେତେ ଉପରକୁ ଉଠି ଆସିଛେ, ତଥାପି ଏତେ ପର୍ଯ୍ୟନ୍ତ ସରିନାହିଁ। ଦେଖିପାରୁଥିବେ ଆହୁରି ଅଛି ଉପରେ।
ଆମେ ଗାଇସ୍ ଏପଟେ ଯିବା।
ଆପଣ ଯଦି କମେଣ୍ଟ କରିବେ, ଆପଣ ଯଦି କମେଣ୍ଟ କରିବେ ତ ହଉଛୁ ଏଇଠି ଥରେ ନାଇଟ୍ ଷ୍ଟେ କ୍ୟାମ୍ପିଂ କରିବା। ଆପଣ ଖାଲି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ସପୋର୍ଟ ଦଉଥାନ୍ତୁ।
ଭାଇ, ଏଇଠି ଭୂତ ଅଛନ୍ତି, ଆମେ ଖାଲିଟାରେ ସିନା କରୁଛୁ ବେ ପଥର ଆଡ଼େ ଚା।
ଏପଟେ।
ଏପଟ ମାନେ ସବୁ ଆପଣ ଦେଖାଯାଉଥିବ, ଏଠି ଜାମୁକୁଳି, କାଜୁ, କିସମିସ ଗଛ ଏକା ଅଛି ଏପଟେ ସବୁ। ଏଇଟା ଭାଇ ଚାଲିଛନ୍ତି ଆଉ ଏଇଟା ମୁଁ। ଆଗର ସବୁ ଛୁଆ ଗୁଡ଼ା ଅଛନ୍ତି ଏଇ ଗାଁର। ଆଉ ଏପଟେ ଗୋଟେ ରାସ୍ତା ଅଛି ନା ଭାଇ? ଏପଟେ
ହଁ, ଭିଡ଼ିଓ ସବୁ ତ।
ଏପଟେ ଗୋଟେ ରାସ୍ତା ଅଛି ଭାଇ।
ଗାଇସ୍, ଏବେ ଆମେ ପହଞ୍ଚି ଯାଇଛେ ମୋଉଦା ହୁଡି ଉପରେ, ଆଉ ଟିକେ ବାଟ ଅଛି ମୋଉଦା ହୁଡି। ତ ଦେଖିପାରୁଥିବେ ସେଠି ଛୁଆ ଗୁଡ଼ା ଖେଳୁଛନ୍ତି, ଏମାନେ ଏଇ ଲୋକାଲ ଛୁଆ। ଆଉ ଆମେ ପହଞ୍ଚି ଯାଇଛେ ମୋଉଦା ହୁଡି ଉପରେ। ତ ହାଡ଼ ଦେଖିପାରୁଥିବେ ମନ୍ଦିରଟା ଦେଖିପାରୁଥିବେ ଆମେ କେତେ ଉଞ୍ଚାରେ ଅଛେ। ଦେଖନ୍ତୁ, ଟିକେ ବୁଲିକି ଟିକେ ଦେଖାଯାଏ କେତେ ଉଞ୍ଚାରେ ଅଛି ଆମେ। ଦେଖିପାରୁଥିବେ ଆମେ କେତେ ଉଞ୍ଚାରେ ଅଛେ। ଆଉ ଆପଣମାନେ ଶୀଘ୍ର ଶୀଘ୍ର ଏଇ ଭିଡ଼ିଓରେ କମେଣ୍ଟ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଆମେ
ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେନି, ଏମିତି ନୂଆ ନୂଆ ଭିଡ଼ିଓ ଆସୁଥିବ।
ହଁ, ଆଉ ଆମେ
ଆପଣମାନେ ଦେଖିବେ ବାସୁଦେବ ପୃଷ୍ଟି ବ୍ଲକରେ। ଓ ସରି ସରି, ମୟୂରଭଞ୍ଜ ବ୍ଲକରେ।
ଆଉ
ଏଇଟା ଗୋଟେ ମୟୂରଭଞ୍ଜର ପ୍ରସିଦ୍ଧ ଜାଗା। ଏଇଠି ସମସ୍ତେ ବୋଲେବମ୍ ଆସନ୍ତି ସବୁ।
ଆଉ ଦେଖିପାରୁଥିବେ।
ଚାଲନ୍ତୁ ଆମେ ଯିବା, ଏଇଠି ଭାଇ ଅଛନ୍ତି ତାଙ୍କୁ।
ହଁ, ଆଉ ଏବେ ଆମେ ଯାଉଛେ ମୋଉଦା ହୁଡି ଉପରକୁ, ପୁରା ପୁରା ଉପରକୁ ଯାଇକି ଦେଖିବା ସେଇ ତା ଉପରୁ କେମିତି ଭିଉ ଦେଖାଯାଏ। ଆପଣଙ୍କୁ ଉପରେ ଯାଇକି ଦେଖିପାରିବେ। ଆପଣ ଯଦି କେବେ ଆସିବେ, ମୁଁ ଆପଣଙ୍କୁ ଏଇ ଲୋକେସନଟା କହିଦେଉଛି। ଆପଣ ଯଦି କେବେ ଆସିବେ ମୟୂରଭଞ୍ଜକୁ, ତ ଆପଣ ଉଦଳାରୁ 7 କିଲୋମିଟର ଦୂର ରାଢ଼ ଅଛି, ରାଢ଼ରୁ ସିଧା ପଳେଇ ଆସିବେ, ମୌଦା ପଡ଼ିବ। ମୌଦାର ଏଣ୍ଟ୍ରି ବେଳକୁ ଏଇ ହୁଡ଼ିଟା ଆପଣଙ୍କୁ ଦେଖାଯିବ। ହୁଡ଼ି ଉପରେ ଗୋଟେ ଶିବ ମନ୍ଦିର ଅଛି। ଏ ଶିବ ମନ୍ଦିର ବିଷୟରେ ବହୁତ ପ୍ରାଚୀନ କାହାଣୀ ଅଛି। ଆପଣଙ୍କ ଉପରେ ଯାଇକି କହିବା ସେ ପ୍ରାଚୀନ କାହାଣୀ। ଆଉ ଆପଣ ଯଦି କେବେ ଆସିବେ, ଏଇ ସୁନ୍ଦର ଜାଗାକୁ ନିହାତି ଆସିବେ, ନିହାତି ନେଚରର ଏଇ ଜାଗା ଭିତରକୁ ନିହାତି ଆସିବେ। ହେଇଗଲା, ଷ୍ଟପ୍ ହେଇଗଲା।
ଆପଣମାନେ ଦେଖିପାରୁଥିବେ ଆମେ ଏବେ, ଆପଣମାନେ ଦେଖିପାରୁଥିବେ, ଆମେ ତ ଏବେ ଯାଇପାରିବାନି ମନ୍ଦିର ଭିତରକୁ, କାରଣ ମନ୍ଦିର ବନ୍ଦ ଥିବ।
ଆପଣ ଯଦି ଆସିବେ, ସକାଳୁ ସକାଳୁ ଆସିବେ। ନନା ବି ଥାନ୍ତି, ଏବେ ବି ଥିବେ ବୋଧେ, କେଜାଣି ଆମେ ଜାଣିନୁ। ଆମେ ଏବେ ଯାଉଛେ, ଦେଖିବା ସେଇ ଛୁଆଟାଙ୍କୁ ପଚାରିବା ଏ ମୋଉଦା ହୁଡି ଉପରେ ମାନେ ଏଇ ମନ୍ଦିରର ଇତିହାସ କ'ଣ, ଇତିହାସ କ'ଣ।
ଏଇ ଛୁଆଟାକୁ ଏଇ ଛୁଆଟାକୁ ପଚାରିବା ନା।
ଆପଣ ଚାଲନ୍ତୁ।
ଏଇ ଛୁଆଟାକୁ।
ଚାଲନ୍ତୁ ଦେଖିବା।
ଷ୍ଟାର୍ଟ।
ହ୍ୟାଲୋ ଗାଇସ୍, ଏବେ ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛେ ମୋଉଦା ହୁଡି ଉପରେ। ମୋଉଦା ହୁଡି ଉପରେ ଆମେ ମନ୍ଦିରରେ ଆସିକି ପହଞ୍ଚି ଯାଇଛେ। ତ ଆପଣ ଦେଖିପାରୁଥିବେ ମନ୍ଦିରଟି ସେଇ ସାଇଡ଼୍ରେ ଅଛି। ଦେଖିପାରୁଥିବେ ମନ୍ଦିରର ଏବେ ଏଠି ଏତେ ଲୋକ ନାହାନ୍ତି, କିନ୍ତୁ ସକାଳୁ ଲୋକ ହୁଅନ୍ତି, କାହିଁକିନା ମନ୍ଦିରରେ ଏବେ ବି ନନା ଅଛନ୍ତି। ମନ୍ଦିରରେ ସକାଳେ ପୂଜା ଏକା ହୁଏ। ଏବେ ବି ପୂଜା ହେଉଛି ମନ୍ଦିରରେ, ନନା ଅଛନ୍ତି। ଏଇଠି ଜାଗର ବେଳେ ବହୁତ ଭିଡ଼ ହୁଏ, ଲୋକ ବି ଆସନ୍ତି ବହୁତ। ଆଉ ଏଠି ମେଳା ରକମ ହିଁ ପଡ଼େ, ବହୁତ ଆସନ୍ତି। ଏଇଟା ବହୁତ ପ୍ରସିଦ୍ଧ ଜାଗା। ଏଇଟା ମୟୂରଭଞ୍ଜର ଗୋଟେ କହିତେ ଗଲେ ଗୋଟେ ବହୁତ ପ୍ରସିଦ୍ଧ ଜାଗା। ଆଉ ଆପଣ କେବେ ଯଦି ଆସିବେ ମୟୂରଭଞ୍ଜ, ତ ଆପଣ ଏଇଠି ଆସିକି ମଉଦାହୁଡ଼ିକୁ ନିହାତି ବୁଲିବେ ଆସିକି। ତ ଆମେ ଆପଣଙ୍କୁ ତ ମନ୍ଦିର ଯାଇକି ଏବେ ଦେଖିପାରିବାନି, ତ ଆଉ କେବେ ଆସିଲେ ଆପଣ ମନ୍ଦିର ଭିତରେ ବି ଦେଖିବା ଠାକୁର କେମିତି ଅଛନ୍ତି। ଆଉ ଆପଣ ଯଦି କମେଣ୍ଟ କରିବେ, ଏଇଠି ୱାନ୍ ନାଇଟ୍ ଷ୍ଟେ ବି କରିବା, କ୍ୟାମ୍ପ କରିବା। ଦେଖିପାରୁଥିବେ, ଆମେ ଏବେ ମଉଦାହୁଡ଼ି ଉପରକୁ ପଳେଇ ଆସିଲେ। ମଉଦାହୁଡ଼ି ଉପରେ କ'ଣ ପୂଜା ହେଉଥିଲା, କାହାର କ'ଣ ପୂଜା ହେଉଥିଲା ବୋଧେ। ତ ଆମେ ସେ ଭିତରକୁ ତ ଗଲେନି, ସେ ମଉଦାହୁଡ଼ି ଉପରକୁ ଯାଇକି ମନ୍ଦିର ପାଖରୁ ଯାଇକି ପଳେଇ ଆସିଲେ। ଆଉ ଏବେ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଏଇ ଯେଉଁ ପାଇପ୍ ଗୁଡ଼ା ପଡ଼ିଛି, ଏଇଟା ଟାଙ୍କି ଗୁଡ଼ା ଯେଉଁ ଅଛି, ସେଗୁଡ଼ା ମଉଦାହୁଡ଼ି ଉପରୁ ମନ୍ଦିର ପାଇଁ କନେକ୍ସନ୍ ହେଇଛି, ପାଣି କନେକ୍ସନ୍ ହେଇଛି। ମାନେ ତଳୁ ପାଣି ସବୁ ବହୁତ ଗୁଡ଼ା ଟାଙ୍କି ବସିଛି, ସେଠି ପାଣି କନେକ୍ସନ୍ ହେଇଛି ଯେ ଯେଠି ପାଣି କନେକ୍ସନ୍ ହେଇଛି, ଯେଠି ମାନେ ହେଉଛି ମାନେ ଉପରକୁ ଯାଇକି ସେଠି ଯାଇକି ପୁରା ମନ୍ଦିର କତିକି ଯାଇଛି ପାଣି। ତ ଆମେ ଏବେ ଯାଉଛେ, ଆପଣ ଦେଖିବା ଏଇଠୁ ମାନେ ଆମେ କେତେ ହାଇଟ୍ରେ ଅଛି, ଆମେ ଆପଣଙ୍କୁ ଦେଖେଇଦେବା। ଆଉ କିଛି ଗୋଟେ ମାନେ ମନ୍ଦିର କିଛି କ୍ଲିପ୍ ଆପଣଙ୍କୁ ବି ଭିଡ଼ିଓର ଏଇଠି ପକେଇଦେମି, ଆପଣ ଦେଖିଦେବେ ମନ୍ଦିରଟା କେମିତି କ'ଣ। ଆପଣ ଭିଡ଼ିଓ ଦେଖି ସାରିଥିବେ, କିନ୍ତୁ ଦେଖେଇଦେମି ଆପଣଙ୍କୁ ମନ୍ଦିରର କ'ଣ କେମିତି। ଛୁଆ ଗୁଡ଼ା ସବୁ ଉପରେ ଅଛନ୍ତି, ବହୁତ ଛୋଟ ଛୋଟ ଛୁଆ, ସେମାନେ ସବୁ ଉପରେ ଅଛନ୍ତି, ବୁଲତେ ଆସିଛନ୍ତି ମଉଦାଆଡ଼ି ଉପରେ। ଏଠି ବି ବହୁତ ଲୋକ ଆସନ୍ତି କାଠ ନେବା ପାଇଁ, ଇଏ କରିବା ପାଇଁ ଏଠି। ଏମିତି ତ ମୁଁ ତ ବେଶୀ କିଛି ଜାଣିନାହିଁ ମଉଦାହୁଡ଼ି ବିଷୟରେ, କିଛି ଜାଣିନାହିଁ ଏତେ କିଛି ମନ୍ଦିର ବିଷୟରେ। କିନ୍ତୁ ଯାହା ଯେତିକି ଜାଣିଛି ଯେ ହେଉଛି ମାନେ ଏଇଠି ଠାକୁର ବହୁତ ପୁରୁଣାରୁ, ଆଉ ଆକୁ ବୋଧେ ମାନେ ମୋର ଜାଣିବା ହିସାବରେ ଆକୁ ମାନେ ସ୍ଥାପିତ କରିଥିଲେ ନୀଳଗିରିର ଜଣେ ରାଜା। ସିଏ ଆକୁ ସ୍ଥାପିତ କରିଥିଲେ ଏଇ ମନ୍ଦିରକୁ। ଏଠି ବାବା ସ୍ୱପ୍ନେଶ୍ୱର ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ଆପଣଙ୍କୁ ମାନେ ସେ ଉପରେ ଏତିକି ଆମେ କେତେ ହାଇଟ୍ରେ ଅଛି ଏଇ ଉପରେ। ଆମେ ଦେଖିପାରୁଥିବେ, ଆମେ ଏବେ ସେଇ ଉପରେ ଅଛେ, ମଉଦାହୁଡ଼ି ଉପରେ। ଦେଖିପାରୁଥିବେ, ଆମେ ଏଇଟା ବହୁତ ହାଇଟ୍ରେ ଅଛେ। ଆଉ ଦେଖିପାରୁଥିବେ, ଏଠି କିସ ଗୋଟେ କ'ଣ କେଜାଣି ଶୁଖା ହେଇଛି ବୋଧେ, କୌଣସି ଗଛ ବୋଧେ ଶୁଖା ହେଇଛି ଏଠି। ତ ଏଇ ପାଖାପାଖି ଗାଁ ଲୋକମାନେ ଏଇଠି ଆସି କାଠ, ଅନ୍ୟାନ୍ୟ ତାଙ୍କର ଜୀବନ ଯାପନ ପାଇଁ କିଛି କାଠ ମାଠ, ଶୁଖିଲା କାଠ ଏକା ନିଅନ୍ତି। ଦେଖିପାରୁଥିବେ ଆମେ କେତେ ହାଇଟ୍ରେ ଅଛେ। ଆଉ ଦେଖିପାରୁଥିବେ ଏଇଠୁ ଯେଉଁ ସନ୍ଧ୍ୟାବେଳର ସନସେଟ୍ର ଭ୍ୟୁ ଏଠି ବହୁତ ବଢ଼ିଆ ଆସେ। ଦେଖିପାରୁଥିବେ, ଏବେ ସନ୍ ହାଇ ଉପରେ ଅଛି। ଦେଖିପାରୁଥିବେ ଏଇ ଯେଉଁ ସନସେଟ୍। ଆଉ ଦେଖନ୍ତୁ, କୁହୁଡ଼ିର ଗୋଟେ ପୁରା ପରଦ ପଡ଼ିଯାଇଛି ଏଠି। ଏଇଟା ଦେଖିବା ପାଇଁ ବହୁତ, ଆପଣ ଏଇଠି ସହିତ ଆସିବେ, ପୁରା ନେଚର୍ର ଭ୍ୟୁ ଆପଣଙ୍କୁ ପୁରା ବହୁତ ଭଲ ଭାବରେ ଦେଖାଯିବ। ପୁରା ନେଚର୍ର ଗୋଟେ ଭ୍ୟୁ, ଗୋଟେ ଝଲକ, ଯେଟା ଆପଣଙ୍କୁ ମାନେ ବହୁତ ଭଲ ଭାବରେ ଦେଖାଯିବ। ଆଉ ଦେଖିପାରୁଥିବେ, ଏଠି ବହୁତ ଜଙ୍ଗଲ ଏକା ଅଛି। ଆଉ ଆମ ବିଷୟରେ କହୁଛି, ଆମ ଘର ହେଉଛି ସେଇଠି ଯେଉଁ ଦେଖିପାରୁଥିବେ, ସେ ଯେଉଁ ଗଛ ଗୁଡ଼ା ଅଛି, ସେଇ ଭିତରେ ଆମ ଘର। ଆପଣ ଯଦି କେବେ ଆସିବେ, ଆପଣ ଖାଲି, ମୁଁ ତ ଜାଣିନାହିଁ ଏଇଟା କ'ଣ ଗଛ, ଆପଣ ଯଦି ଜାଣିଛନ୍ତି ତ ହେଉଛୁ ଆପଣ କମେଣ୍ଟ କରିଦିଅନ୍ତୁ ଯେ ଏଇଟା କ'ଣ ଗଛ। ଆଉ ଆପଣ ଯଦି କେବେ ଆସିବେ, ଆପଣ କେବେ ଯଦି ଏଇ ଉଦଳାକୁ କି ମୟୂରଭଞ୍ଜକୁ ଆସିବେ, ଏଇ ଜାଗା ନିହାତି ଆସିବେ। ଏ ଜାଗା ନେଚର୍ ବହୁତ ପରିପୂର୍ଣ୍ଣ। ଆଉ ଏଇ ଉପରେ, ଏତେ ଉପରେ ମନ୍ଦିର ରହିଛି, ଯେଟା ହେଉଛି ବାବା ସ୍ୱପ୍ନେଶ୍ୱରଙ୍କର ମନ୍ଦିର ହେଉଛି, ଏତେ ଉପରେ ରହିଛି ଯେ ହେଉଛି ସ୍ୱପ୍ନେଶ୍ୱର ଆଇଦର, ମୋର ବୋଧେ ଭୁଲ ହେଉଛି, ସ୍ୱପ୍ନେଶ୍ୱର ନହେଲେ ଶିଖରେଶ୍ୱରଙ୍କର ମନ୍ଦିର। ମୁଁ ଏତେ ଭଲସେ ଜାଣିନାହିଁ ଶିଖରେଶ୍ୱରଙ୍କ ମନ୍ଦିର। ଏବେ ତ ମନ୍ଦିର ଭିତରେ ଭିଡ଼ ଥିଲା, ନହେଲେ ଆମେ ନନାଙ୍କ ସାଙ୍ଗରେ କଥା ହେଇଥାନ୍ତେ ଏଇ ବିଷୟରେ। ମୁଁ ତ ଏତେ ଭଲସେ ଜାଣିନାହିଁ। ଆଉ ଆପଣ ଯଦି ଏଇଠି ଆସିବେ ତ ଦେଖିବେ, ଯେଉଁ ଏଇ ଭ୍ୟୁଟା ଦେଖିବେ। ଆସନ୍ତୁ, ଆପଣ ଦେଖାଉଛି ଆମେ କେତେ ହାଇଟ୍ରେ ଅଛେ, ଆସନ୍ତୁ।
ଦେଖନ୍ତୁ ଆପଣ, ଆମେ କେତେ ହାଇଟ୍ରେ, ଏଇ ଉପରେ ଆମେ କେତେ ହାଇଟ୍ରେ ଅଛେ। ଆପଣ ଦେଖିପାରୁଥିବେ, ବିଲ ଗୁଡ଼ା ଏତିକି ଛୋଟ ଛୋଟ ଦେଖାଯାଉଛି ବିଲ ଗୁଡ଼ା।
କେତିକି?
ଦେଖିପାରୁଥିବେ, ଏତିକି ଛୋଟ ଛୋଟ ଦେଖାଯାଉଛି ବିଲ ଗୁଡ଼ା। ତ ଆମେ ଏବେ ବହୁତ ହାଇଟ୍ରେ ଅଛେ। ଆଉ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି, ଭିଡ଼ିଓଟା ବହୁତ ଲମ୍ବା ବି ହେଇଗଲାଣି। ଆଉ ଏତିକି କହିକି thank you ସବୁ ଏଭ୍ରିୱାନ୍। ଏଇଟା ଆମର ଆଜିକାର ବ୍ଲଗ୍ ଥିଲା। ଆଉ ଆପଣଙ୍କୁ ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଭଲସେ କମେଣ୍ଟ କରିଦେବେ ଆଉ ଲାଇକ୍ କରିଦେବେ। କ୍ୟାମେରାଟା ତ ଇଆଡ଼େ ଦେଖା, କ୍ୟାମେରାଟା ତ ଇଆଡ଼େ ଦେଖା, ମୂର୍ଖ। କ୍ୟାମେରାଟା ଦେଖା ଏବେ ମୋ ଆଡ଼େ ଦେଖା କ୍ୟାମେରା ନେଇକି। ତାପରେ ହେଉଛି ଆମର, ହଁ, କିଛି କହୁଥିଲି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୁଁ ତ ଜାଣିଛି ଆପଣ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ, କମେଣ୍ଟ ବି କରିଦେବେ ଆଉ ସେୟାର ବି କରିଦେବେ। ଆପଣଙ୍କ ଏଇ ଛୋଟ ଭାଇକୁ ଟିକେ ଉତ୍ସାହନ ମିଳିବ ଆପଣଙ୍କ ଏଇ ଛୋଟ ଲାଇକ୍, କମେଣ୍ଟ ଆଉ ସେୟାରରେ। ତ thank you. ପୁଣି ଦେଖା ହେବ କାଲିର ଗୋଟେ ନୂଆ ବ୍ଲଗ୍ରେ। ହ୍ୟାଲୋ ଭାଇ, ଆପଣ ଦେଖିପାରୁଥିବେ ଏବେ ଆମେ ମନ୍ଦିରରୁ ଓହ୍ଲେଇ ଆସିଛେ ଆଉ ଏବେ ଆମେ ଘରକୁ ଯାଉଛେ। ଆଉ ପୁଣି ଆପଣ ଆମକୁ ଦେଖିପାରିବେ ପୁଣି ନେକ୍ସଟ ବ୍ଲଗ୍ରେ, କାଲିର ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। Thank you. ଆପଣ ଘର କେଇଠି? ଏଇଠି ପାଖରେ। ଆଉ ଆପଣ ଜାଣିଛନ୍ତି ମାନେ ଏଇ ମନ୍ଦିର ବିଷୟରେ କିଛି କଥା? ପାଖ ମନ୍ଦିର ବିଷୟରେ କିଛି ଜାଣିଛନ୍ତି?